ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, କୁହାଯାଇଥିଲା ଆପଣମାନଙ୍କୁ ଯେ ବଡ଼ ବଡ଼ ଲିଡରମାନଙ୍କ ପାଇଁ ସଙ୍କଟର କଳା ବାଦଲ ବିଶ୍ୱରେ। ଆପଣ ଦେଖନ୍ତୁ, କୁହାଯାଇଥିଲା ନା ମହାରାଷ୍ଟ୍ରକୁ ନଜର ବନେଇକି ରଖିବା ପାଇଁ। ଆପଣ ଦେଖନ୍ତୁ, ଏନ୍ସିପିର ନେତାଙ୍କୁ ଗୁଳି କରି ହତ୍ୟା କରାଯାଇଛି, ପ୍ରାୟ 5 ରାଉଣ୍ଡ ଗୁଳି କରି ହତ୍ୟା କରାଯାଇଛି ଏନ୍ସିପିର। ତେଣୁକରି ଦେଖନ୍ତୁ କିଭଳି ଭାବେ କୁହାଯାଇଥିଲା ବଡ଼ ବଡ଼ ଲିଡରମାନେ କହିବେ ବା ବଡ଼ ବଡ଼ ନେତାମାନଙ୍କ ପାଇଁ ସଙ୍କଟର କଳା ବାଦଲ। ଭିଡ଼ ଭାଡ଼ ଜାଗାକୁ ଯେତେବେଳେ ଯାଉଛନ୍ତି, ହାଇ ସିକ୍ୟୁରିଟି ଜୋନ୍ ନେଇ ଯାଆନ୍ତୁ। ତେଣୁକରି ଦେଖନ୍ତୁ କିଭଳି ଭାବେ କଥା ଡେଫିନାଇଟଲି ସତ ହେଇଯାଉଛି। ଏନ୍ସିପିର ନେତାକୁ ଗୁଳି କରି ହତ୍ୟା କରାଗଲା, 100% କଥା ସତ ହେଇକି ରହିଲା। ଆଗକୁ ଦେଖନ୍ତୁ କିଭଳି ଭାବେ ବଡ଼ ବଡ଼ ନେତାମାନଙ୍କ ପାଇଁ, ବଡ଼ ବଡ଼ ଲିଡରମାନଙ୍କ ପାଇଁ ସଙ୍କଟର କଳା ବାଦଲ ଆସୁଛି। ଆଉ କୁହାଯାଇଥିଲା କାହିଁ ଭୂକମ୍ପ 18 ପୂର୍ବରୁ କହିଥିଲେ, ହେଲା ନାହିଁ ଭାଇ। 18 ପୂର୍ବରୁ ମହାରାଷ୍ଟ୍ରରେ 3.1 ତୀବ୍ରତାର ଭୂକମ୍ପ ଆସିଛି, ଜାପାନରେ 5.2 ତୀବ୍ରତାର ଭୂକମ୍ପ ଆସିଛି 18 ସେପ୍ଟେମ୍ବର 2024 ପୂର୍ବରୁ କୁହାଯାଇଥିଲା। ଡେଫିନାଇଟଲି କଥା ସତ ହେଇକି ରହିଲା, ହେଇଛି। କୁହାଯାଇଥିଲା ସେୟାର ମାର୍କେଟ ଡାଉନ୍ ହେବ। ଆପଣ ଦେଖନ୍ତୁ, 12 ଲକ୍ଷ କୋଟି ଟଙ୍କା ଗୋଟିଏ ଦିନରେ ଡାଉନ୍ ହେଲା ଏବଂ ରେଡ୍ ସିଗ୍ନାଲ ପଡ଼ିଗଲା, 100%। କୁହାଯାଇଥିଲା ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିବ, 141 ଜଣ ଯାତ୍ରୀକୁ ନେଇ ଯାଉଥିଲା ବେଳେ ବିମାନ ଇନ୍ଧନ ଅଧିକ ହୋଇଥିବାରୁ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ କୁହାଇଲା ପଡ଼ିଲା, ଇମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଲା ବିମାନ। କୁହାଯାଇଥିଲା ରେଲୱେ ଆକ୍ସିଡେଣ୍ଟ ହେବ, ତାମିଲନାଡ଼ୁରେ ମଧ୍ୟ ଭୟାନକ ରେଲୱେ ଆକ୍ସିଡେଣ୍ଟ ହେଲା। କୁହାଯାଇଥିଲା ସ୍ଥଳଭାଗ ଜଳଭାଗ ଅପେକ୍ଷା ସ୍ଥଳଭାଗରେ ଅଧିକ ଭୂକମ୍ପ ହେବ, ହେଉଛି। ଆଉ କୁହାଯାଇଥିଲା ଆପଣମାନଙ୍କୁ, ଦେଖନ୍ତୁ, କୁହାଯାଇଥିଲା ଯେ ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ, ଜାଗା ଜାଗା ନିଆଁ ଲାଗିବା ଘଟଣା ଆପଣମାନେ ଶୁଣିବାକୁ ପାଇବେ। କୁହାଯାଇଥିଲା ବ୍ଲାଷ୍ଟ ବଡ଼ ଧାରଣା। ଆପଣ ଦେଖନ୍ତୁ, ଇରାନ ଆଟାକ୍ କଲା। ମୋ ସହିତ ଜଣେ ଭାଇ ଚ୍ୟାଲେଞ୍ଜ ମାରିଥିଲେ, କହିଲେ ଇରାନ କେବେ ବି ଆଟାକ୍ କରିବେନି। ମୁଁ କହିଲି ଡେଫିନାଇଟଲି ଆଟାକ୍ କରିବ। ଆପଣମାନେ ଦେଖନ୍ତୁ, ଆଉ ଇସ୍ରାଏଲ ମଧ୍ୟ ଇରାନ ଉପରେ ଆଟାକ୍ କରିବ, ଖୁବ୍ ଜଲ୍ଦି ହିଁ ଆଟାକ୍ କରିବ, ଏକଥା ମଧ୍ୟ ମନେ ରଖନ୍ତୁ। ଅକ୍ଟୋବର ମାସ ହେଲାଣି, ଦେଖନ୍ତୁ କିଭଳି ଭାବେ ଟେମ୍ପରେଚର ବଢ଼ୁଛି। ଆଉ କୁହାଯାଇଥିଲା ବାତ୍ୟା କଥା, 1999 ମହାବାତ୍ୟା ଭଳି ବାତ୍ୟା ହେବ, କେହି କହିନଥିଲେ। ମୁଁ କହିଥିଲି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏବଂ ବାଂଲାଦେଶ ଆକୁ ଧ୍ୟାନ ଦେବାକୁ ପଡ଼ିବ। କୁହାଯାଇଥିଲା 14 ତାରିଖ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଲଘୁଚାପ 14ରେ ସୃଷ୍ଟି ହେବ ଆଉ 15 16 ବେଳକୁ ବଙ୍ଗୋପସାଗରରେ ଗଭୀର ଅବପାତ କିମ୍ବା ଅବପାତରେ ପରିଣତ ହେବ। ଏହା ତାମିଲନାଡ଼ୁ ଉପକୂଳ ଯାଉ କିମ୍ବା କେଉଁଠି ଯାଉ, ମୁଁ କହିପାରିବି ନାହିଁ, ଡେଫିନେଟଲି ହେବ। ଦେଖନ୍ତୁ, କଥା ସତ ହେଇକି ରହିଲା କି ନାହିଁ। 99 ମହାବାତ୍ୟା। ଆପଣ ଥମ୍ବନେଲ୍ ଦେଖିକି ଭିଡ଼ିଓ କ୍ଲିକ୍ କରିକି କମେଣ୍ଟ ମଧ୍ୟ ମାରି ଦେଉଛନ୍ତି, ଭିଡ଼ିଓଟାକୁ ପୁରା କେବେ ଦେଖୁନାହାନ୍ତି। ଆଉ ଭିଡ଼ିଓ ଯଦି ନ ଦେଖିବେ, ମୁଁ ଆପଣଙ୍କ କମେଣ୍ଟରେ କୌଣସି ରିପ୍ଲାଏ ଦେଇପାରିବି ନାହିଁ। କୁହାଯାଇଥିଲା ବଡ଼ ବଡ଼, ଏବେ କହୁଛୁ, ଆଜିକା ଡେଟ୍ରେ କହୁଛୁ, ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ, ବିମାନରେ ନିଆଁ ଲାଗିବା ଘଟଣା, ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ ବଡ଼ ବଡ଼ ନେତାଙ୍କ ପାଇଁ ବିପଦର କାରଣ ସାବ୍ୟସ୍ତ ହେବ। ଭିଡ଼ ଭାଡ଼ ଜାଗାକୁ ନ ଯିବା ପାଇଁ ଆପଣମାନଙ୍କୁ ପରାମର୍ଶ ଦିଆଯାଉଛି। ଯଦି ଯାଉଛନ୍ତି, ହାଇ ସିକ୍ୟୁରିଟି ଜୋନ୍ ନିଅନ୍ତୁ। ଆଉ ଯୁଦ୍ଧର ତୀବ୍ରତା ଆହୁରି ବୃଦ୍ଧି ପାଇବ ଏବଂ ଭୟଙ୍କର କରାଳ ରୂପ ନେବ। ଏବଂ କୁହାଯାଇଥିଲା ମରୁଭୂମିରେ ଅଧିକ ବର୍ଷା ହେବ। ଆପଣ ଦେଖନ୍ତୁ, କେନିଆରେ ମରୁଭୂମିରେ କିଭଳି ଭାବେ ବର୍ଷା ହେଉଛି। ଯେଉଁଠି ବାଲି ଟହ ଟହ ତାତିବା କଥା, ସେଠି ବର୍ତ୍ତମାନ ବନ୍ୟା। ଡେଫିନାଇଟଲି କୁହାଯାଇଥିଲା। କିଏ ସତ ମାନୁ ନଥାନୁ, ଯଦି ସତ କଥା କହିବୁ ଏଠି ମେଣ୍ଟାଲ ଡିଫେକ୍ଟ ବା ପାଗଳ ବୋଲି ବିବେଚନା କରିବେ। ଆଜିକାଲି ଦୁନିଆ ହେଉଛି ଏଇଆ। କେବେ ଜୀବନରେ କେବେ କାହାକୁ ସତ କଥା କହିବ ନାହିଁ। ସତ କହିବ ତ ବିତର୍କ ବଢ଼ିବ, ମୃତ୍ୟୁ ବି ବଢ଼ିବ ଆଜିକା ଦୁନିଆରେ। ତେଣୁକରି ଦେଖନ୍ତୁ, ଜଳ, ସ୍ଥଳ, ଆକାଶରେ ବିପତ୍ତି ଯେ ହେବ, ପୋକ ମାଛି ଭଳି ମରଣ ଥିବ। ଜଳରେ ବୁଡ଼ିନ ଅନେକ ମରିବେ, ଜୀବଜନ୍ତୁ ଆଘାତରେ କେତେ ଯେ ମରିବେ। ନକଲି ହୋଇବ କଳିରେ ସବୁ, କହେ ଯଶୋମନ୍ତ ନେତ୍ର ଦେଖିବୁ। ଅଥଚ କଳିରେ ସବୁ କିଛି ନକଲି ହେବ। ନକଲି ଘିଅ, ନକଲି ଔଷଧ, ନକଲି ବିଷ। ବର୍ତ୍ତମାନ ବାଲେଶ୍ୱର ଦେଖନ୍ତୁ, ଯେତେ ବିଷ ପକାଇଲା ବେଳକୁ କେବେ ପୋକ ମରୁନାହାନ୍ତି। ଦେଖନ୍ତୁ ମହାପୁରୁଷଙ୍କ ବାକ୍ୟ କେତେ ସତ। ଅଥଚ ତମେ ଡେଭଲପ୍ କରିବ, ପ୍ରକୃତି ତା ନଷ୍ଟ କରିବ। ତମ ହାତରେ ନଷ୍ଟ ହେବ। ଡେଭଲପ୍ କରିଛ ତମେ, ତମେ ହିଁ ଆକୁ ନଷ୍ଟ କରିବ। ତେବେ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ ଘଟୁଛି। କେତେ ଟାଇଟା ପରା ମାରିବା କଥା ମାରୁଛ। କୁମ୍ଭୀର ଯାଇ ମଝି ନଈରେ କରିସାରିଲାଣି। ବଡ଼ ବଡ଼ ଲିଡର ମାନେ ରହିଲେ, ଏବେଠାରୁ ସାବଧାନ ରହି ରୁହନ୍ତୁ ବା ବଡ଼ ବଡ଼ିଆ ଲୋକ, ତେଣୁକରି ସାବଧାନ ରୁହନ୍ତୁ। ଆଗେ ଶିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ତାପରେ ମରିବେ ରାଜସେବାୟତ, ପଡ଼ିବ ମହାମରକ। ତେବେ ଦେଖନ୍ତୁ ଆଗକୁ କ'ଣ ହେଉଛି, ଅତ୍ୟନ୍ତ ଭୟଙ୍କର। କୁହାଯାଇଥିଲା ସୂର୍ଯ୍ୟଗ୍ରହଣ ପରେ ଭୟାନକ ସ୍ଥିତି। ଅବକ ଦିୱାଲି ଯାଏଁ ଅପେକ୍ଷା କରୁନାହାନ୍ତି, କ'ଣ ଘଟୁଛି ଆପଣମାନେ ଦେଖନ୍ତୁ। ଏ ଯୁଦ୍ଧ କିଭଳି ଭାବେ ବଢ଼ୁଛି ଆପଣ ଦେଖନ୍ତୁ। ତେଣୁକରି ସାବଧାନ ରୁହନ୍ତୁ। ମୀନ ରାଶିରେ ଶନି ଯିବା ପୂର୍ବରୁ ଆହୁରି ଭୟାନକ ବିକଟାଳ ରୂପ ଏବଂ ତା ପୂର୍ବରୁ ଆରମ୍ଭ ହୋଇଯିବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।